ରାଜ୍ୟ ସରକାରଙ୍କର ଯେଉଁ ପରିବର୍ତ୍ତିତ ଗାଇଡ଼ଲାଇନ୍ସ ଆସିଛି ମାର୍ଚ୍ଚ ମାସ ପାଇଁ, ସେଥିପାଇଁକି ଜିଲ୍ଲା ସ୍ତରରେ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ନିଆଯାଉଛି। ଭଦ୍ରକ ରେଲୱେ ଷ୍ଟେସନରେ ମଧ୍ୟ ଥର୍ମାଲ୍ ସ୍କାନିଂ କରାହେଉଛି। ଯେଉଁମାନେ ସିମ୍ପଟୋମାଟିକ୍ ଦେଖାଯାଉଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟିଂ କରିବାର ବ୍ୟବସ୍ଥା କରାହେଇଛି। ଯେଉଁଠି 5ଟି ହାଇ ରିସ୍କ ଯେଉଁ ଷ୍ଟେଟ୍ ଅଛନ୍ତି, ଯାହାକୁ ଓଡ଼ିଶା ସରକାର ନୋଟିଫାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଟ୍ରାକିଂ ଫିଲ୍ଡ ଲେଭେଲରେ କରୁଛୁ। ସରପଞ୍ଚ, BDO, executive ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁମାନଙ୍କର ସେମାନେ କିଭଳି ଭାବରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ବା ହୋମ୍ ଆଇସୋଲେସନ୍ ରହିବେ। ଯଦି ତାଙ୍କର କାହାର ସିମ୍ପଟୋମାଟିକ୍ ରହିବ, ତାହେଲେ ଆମେ ସେମାନଙ୍କ କିପରି ତାଙ୍କର ଏବଂ ତାଙ୍କ ପରିବାର ବର୍ଗମାନଙ୍କ ଟେଷ୍ଟ କରିବୁ, ସେଥିପାଇଁ ମଧ୍ୟ କରାହେଇଛି, ନିର୍ଦ୍ଦେଶ ଦିଆହେଇଛି। ବ୍ଲକ ସ୍ତରରେ ଏବଂ ଅର୍ବାନ୍ ଲୋକାଲ୍ ବଡି ସ୍ତରରେ ମଧ୍ୟ ସ୍କ୍ୱାଡ଼ ଗଠନ କରାହେଇଛି, ଯେପରି ଭାବରେ କୋଭିଡ଼ କଟକଣା ଗୁଡ଼ିକୁ ସମସ୍ତେ ପ୍ରପର ଭାବରେ ମାନିବେ। ଯଦି କୌଣସି ସୋସିଆଲ୍ ଆକ୍ଟିଭିଟିଜ୍ ବା କଲଚରାଲ୍ ପ୍ରୋଗ୍ରାମ୍ ଇତ୍ୟାଦି କରନ୍ତି, ସବ୍ କଲେକ୍ଟରଙ୍କ ଠାରୁ ପରମିସନ୍ ନେବେ। ବାହାଘର, ବ୍ରତଘର ବା ସୁଧଘର କାମ ପାଇଁକି ସେମାନେ ଲୋକାଲ୍ ପୋଲିସ ଷ୍ଟେସନ ପରମିସନ୍ ନେବେ। ଏଥରକ ସରକାର ଅପେରା ପାଇଁ ମଧ୍ୟ ପରମିସନ୍ ଦେଇଛନ୍ତି, ଯେଉଁଠିକି 2000 ଲୋକ ରହିବେ, କିନ୍ତୁ ସେଥିରେ କଣ୍ଡିସନ୍ ଅଛି ଯେ ଓପନ୍ ଏୟାର ହେଇଥିବାର ଅଛି ଏବଂ 6 ଫୁଟ ଡିଫରେନ୍ସରେ ବସିବାର ଅଛି। ତ ସେ କିପରି ଭାବରେ ଏଇଭଳିଆ ନିର୍ଦ୍ଦେଶନାମା ଗୁଡ଼ିକ ଠିକ୍ ଭାବରେ ଫିଲ୍ଡ ଲେଭେଲରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି।